ଯାତ୍ରୀମାନଙ୍କୁ ବାରଣ କରାଯାଇଛି।
ଭବିଷ୍ୟତ ବାଣୀ ଯେମିତି ଆଜି ଧୀରେ ଧୀରେ ସତ ହେବାକୁ ଯାଉଛି। କେଉଁ ରାଜ୍ୟରେ ପାହାଡ଼ ଖସିଗଲାଣି ତ କେଉଁଠି ହଜାର ହଜାର ଲୋକଙ୍କର ପାଣି ଭିତରେ ଚିତ୍କାର ଶୁଭୁଛି ତ କେଉଁଠି ମଣିଷ ମାଟି ତଳେ ଦବି ହୋଇ ମରିଗଲାଣି। ଆଉ ଏବେ ଓଡ଼ିଶାର ଏଭଳି ପାଣି ଦେଖି ଲୋକେ ଚିନ୍ତାରେ ପଡ଼ିଗଲେଣି। ହଁ ଆଜ୍ଞା, ଦେଖିପାରୁଥିବେ କେମିତି ମହାନଦୀ ଜଳ ମନ୍ଦିରକୁ ଆସି ଛୁଇଁଗଲାଣି। ଏହାକୁ ଦେଖି ଏବେ ସମସ୍ତେ କହୁଛନ୍ତି, କ'ଣ ସତରେ ଭବିଷ୍ୟତବାଣୀ ସତ ହୋଇଯିବ? ପ୍ରକୃତି ତାର ଧୀରେ ଧୀରେ ଯେମିତି ଉଗ୍ର ରୂପ ଧାରଣ କରିଛି, ସମସ୍ତଙ୍କର ଜୀବନ ଚାଲିଯିବ।
ପାଣି ପରଦିନଠୁ ଆସିଲାଣି ଆଉ ମ୍ୟାକ୍ସିମମ୍ 30 ଫୁଟ ଭଳିଆ ପାଣି ବଢ଼ିଛି। ଆଉ 2 ଫୁଟ 2.5 ଫୁଟ ହେଲେ ମାଆଙ୍କ ମନ୍ଦିର ଭିତରେ ପାଣି ପଶିବାର ସମ୍ଭାବନା ଅଛି।
କଟକ ଜିଲ୍ଲା ବଡ଼ମ୍ବାସ୍ଥିତ ପ୍ରସିଦ୍ଧ ମା ଭଟ୍ଟାରିକା ପୀଠ ନିକଟରେ ଏଭଳି ଦେଖିବାକୁ ମିଳିଛି ଦୃଶ୍ୟ। ବନ୍ୟା ଜଳ ବର୍ତ୍ତମାନ ମନ୍ଦିର ପାଦଦେଶକୁ ଛୁଇଁଥିବା ବେଳେ ଆହୁରି ପ୍ରାୟ 7ରୁ 8 ଫୁଟ ଜଳସ୍ତର ବୃଦ୍ଧି ପାଇଲେ ମା ଭଟ୍ଟାରିକାଙ୍କ ମନ୍ଦିର ଜଳଛାୟା ହେବାର ସମ୍ଭାବନା ରହିଛି। ଆଉ ଏପଟେ ଦେଖିପାରୁଥିବେ ପର୍ଯ୍ୟଟକ ଆଉ ଭକ୍ତମାନଙ୍କୁ କେମିତି ପୋଲିସ ମଧ୍ୟ ବାରଣ କରୁଛି ଯେ ନଦୀ ଭିତରକୁ ଯାଆନ୍ତୁ ନାହିଁ। ଏହାକୁ ଦେଖିଲେ ଯେମିତି ମନରେ ଗୋଟିଏ ଡର ଆସିଯାଉଛି, ଜଳସ୍ତର ଏମିତି କାହିଁକି ବଢ଼ି ବଢ଼ି ଚାଲିଛି?
ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ମାଙ୍କ ପାଦ ସ୍ପର୍ଶ କରିଛି ମହାନଦୀ। ଦୀର୍ଘ 3-4 ଦିନ ଧରି ପ୍ରବଳ ବର୍ଷା ସତ୍ତ୍ୱେ ଉପର ମୁଣ୍ଡରେ ବର୍ଷା ହେବାରୁ ବର୍ତ୍ତମାନ ପାଖାପାଖି 4 ଲକ୍ଷ ସମଥିଙ୍ଗ କ୍ୟୁସେକ୍ ଜଳ ଏ ଭଟ୍ଟାରିକାରେ ପ୍ରବାହିତ ହେଇକି ଯାଉଛି। ଯଦି ହୀରାକୁଦ ତାର ଡ୍ୟାମ୍ ଗେଟ୍ ଛାଡ଼ିବାର ବ୍ୟବସ୍ଥା କରେ, ତାହେଲେ ଜଳସ୍ତର ପୁନର୍ବାର ବଢ଼ି ଗାଁ ଗଣ୍ଡାରେ ପ୍ରବେଶ କରିବା ଆଶଙ୍କା ଅଛି।
ହଁ ଆଜ୍ଞା, ଏହାକୁ ଦୃଷ୍ଟିରେ ରଖି ମନ୍ଦିର ପୂଜକ ସମାଜ ପକ୍ଷରୁ ସମସ୍ତ ଆବଶ୍ୟକ ପ୍ରସ୍ତୁତି ସରିଛି। ଯଦି ମନ୍ଦିର ଜଳଛାୟା ହୋଇଯାଏ, ତେବେ ପାରମ୍ପରିକ ରୀତିନୀତି ଅନୁସାରେ ମାଙ୍କୁ ଅସ୍ଥାୟୀ ପୂଜା ମଣ୍ଡପକୁ ସ୍ଥାନାନ୍ତର କରାଯିବ ବୋଲି ମୁଖ୍ୟ ପୂଜକ ଶିରୀଷ ରଣା ସୂଚନା ଦେଇଛନ୍ତି।
ମହାନଦୀର ପ୍ରଥମ ଜଳ, ଏ ଚଳିତ ବର୍ଷର ପ୍ରଥମ ଜଳ ମାଙ୍କର ବେଢ଼ା ଛୁଇଁଛି। ଏଠି ସେବାସୀମାନେ ଉପସ୍ଥିତ ଅଛନ୍ତି। ଯଦି ଆଗକୁ ଆହୁରି ନଦୀ ଅଧିକା ବଢ଼େ, ମାଙ୍କୁ ସ୍ଥାନାନ୍ତରିତ କରିବା ପାଇଁ ସେବାସୀମାନେ ଉପସ୍ଥିତ ଅଛନ୍ତି।
ତେବେ ଜନସାଧାରଣ ଏବଂ ଭକ୍ତଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ ହୋଇଛି ଯେ କିଭଳି ଭାବରେ ଭକ୍ତ ଓ ଜନସାଧାରଣ ନଦୀ ପାଣି ଭିତରକୁ ନ ଯିବା ପାଇଁ ପୋଲିସ, ଦମକଳ ବାହିନୀ, ବୋର୍ଡ ବ୍ୟବସ୍ଥା କରାଯାଇଛି। ଏଥିସହିତ ସୂଚନା ଫଳକ ଜରିଆରେ ଲୋକମାନଙ୍କୁ ଅବଗତି କରାଯାଉଥିବାର ଦେଖିବାକୁ ମିଳିଛି। ବଡ଼ମ୍ବାରୁ ବିଜୟ କୁମାର ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।